ଦେଶରେ ନୋଟବନ୍ଦୀ ପରେ ଫେକ୍ କରେନ୍ସିକୁ ନେଇ ଅନେକ ପ୍ରକାର ଖବର ସାମ୍ନାକୁ ଆସୁଛି। ଖାସ୍ କରି 500 ଟଙ୍କିଆ ନୋଟକୁ ନେଇ ଅନେକ ଥର ଲୋକଙ୍କୁ ସମସ୍ୟାକୁ ସାମ୍ନା କରିବାକୁ ମଧ୍ୟ ପଡ଼ିଛି। ତେବେ ଏହାରି ଭିତରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କଗୁଡ଼ିକୁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଶା ନିର୍ଦ୍ଦେଶ ବା ଆଡଭାଇଜରୀ ଜାରି କରିଛି। ସାରା ଦେଶରେ 2016ରେ ହୋଇଥିବା ନୋଟବନ୍ଦୀ ପରେ ନକଲି ନୋଟକୁ ନେଇ ଅନେକ ପ୍ରକାର ଖବର ସାମ୍ନାକୁ ଆସିବାରେ ଲାଗିଛି। 10 ଟଙ୍କିଆ ମୁଦ୍ରାକୁ ନେଇ ବଡ଼ ନୋଟ ପର୍ଯ୍ୟନ୍ତ ବଜାରରେ ନକଲି ନୋଟକୁ ନେଇ କାରବାର ଚାଲୁଛି। ଯଦିଓ ଏହି ମାମଲାକୁ ନେଇ ଅନେକ ଥର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛି। ଏହି ପରିପ୍ରେକ୍ଷୀରେ ପୁନର୍ବାର 500 ଟଙ୍କିଆ ନୋଟକୁ ନେଇ ଅସଲି ନକଲି କାରବାରକୁ ନେଇ ଆରବିଆଇ ଦେଶର ସମସ୍ତ ବ୍ୟାଙ୍କକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛି। ଆରବିଆଇ 500 ଟଙ୍କିଆ ନୋଟକୁ ନେଇ ଏକ ବୟାନ ମଧ୍ୟ ଜାରି କରିଛି। 500 ଟଙ୍କିଆ ନୋଟକୁ ପ୍ରାୟ ଲୋକ ଅଧିକ ବ୍ୟବହାର କରନ୍ତି। ରାଶି ଅଧିକ ହୋଇଥିବା କାରଣରୁ ଏହାର ନକଲି ପ୍ରଚଳନ ହେବା ଦ୍ୱାରା କ୍ଷତି ବି ବହୁତ ବେଶୀ ହୋଇଥାଏ। ତେଣୁ ଏତେ ବଡ଼ ରାଶି ଅସଲି ହେବା ବହୁତ ଜରୁରୀ। ଏହି କାରଣରୁ କରେନ୍ସିକୁ ନେଇ ଆରବିଆଇ ମଧ୍ୟ ବହୁତ କଠୋର ହୋଇଯାଇଛି। ଅନେକ ଥର ନୋଟ୍ ଅନଫିଟ୍ ହେବା କାରଣରୁ ମଧ୍ୟ ଲୋକଙ୍କୁ ବ୍ୟାଙ୍କିଂ ଆଦି କାମରେ ସମସ୍ୟା ହୋଇଥାଏ। ବ୍ୟାଙ୍କଗୁଡ଼ିକୁ କ'ଣ ନିର୍ଦ୍ଦେଶ ଦେଇଛି ଆରବିଆଇ, ଆସନ୍ତୁ ଜାଣିବା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କଗୁଡ଼ିକୁ କହିଛି ଯେ ପ୍ରତି 3 ମାସରେ ସଠିକତା ଏବଂ ସ୍ଥିରତା ପାଇଁ ନିଜର ନୋଟକୁ ମେସିନରେ ପରୀକ୍ଷଣ କରନ୍ତୁ। କେବଳ ଏତିକି ନୁହେଁ, ଏହା ସହିତ ଆରବିଆଇ ଏହା ମଧ୍ୟ ସୁନିଶ୍ଚିତ କରିବା ପାଇଁ କହିଛି ଯେ ପ୍ରିଣ୍ଟେଡ୍ ନୋଟ୍ ଏକ ନିର୍ଦ୍ଦିଷ୍ଟ ମାପଦଣ୍ଡ ଅନୁସାରେ ରହିବା ଆବଶ୍ୟକ, ନଚେତ୍ ଏହାର ମଧ୍ୟ ସମୟ ଅନ୍ତରାଳରେ ଯାଞ୍ଚ କରାଯିବ ଏବଂ ଏହାର ରିପୋର୍ଟ ମଧ୍ୟ ଆରବିଆଇକୁ ସମୟ ସମୟରେ ପଠାଯିବ। ଆରବିଆଇ ପକ୍ଷରୁ ନୋଟ୍ର ସଠିକ୍ କଣ୍ଡିସନ ପାଇଁ 11 ମାନକ ନିର୍ଦ୍ଧାରିତ କରାଯାଇଛି। ଏହା ସହିତ ବ୍ୟାଙ୍କକୁ ନୋଟ୍ ସର୍ଟିଂ ମେସିନ୍ ବଦଳରେ ନୋଟ୍ ଫିଟ୍ ସର୍ଟିଂ ମେସିନ୍ର ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛି ଆରବିଆଇ। ତେବେ ଏବେ ଆସନ୍ତୁ ଜାଣିବା କ'ଣ ଏହି ଫିଟ୍ ଏବଂ unfit note. Reserve bank of India ମୁତାବକ ନୋଟ୍କୁ ଦୁଇଟି ଶ୍ରେଣୀରେ ରଖାଯାଇଛି। ଗୋଟେ ହେଉଛି ଫିଟ୍ ନୋଟ୍ ଏବଂ ଅନ୍ୟଟି ହେଉଛି ଅନଫିଟ୍ ନୋଟ୍। ପ୍ରଥମେ ଜାଣନ୍ତୁ ଫିଟ୍ ନୋଟ୍ କ'ଣ। ଆରବିଆଇ ସର୍କୁଲାର ମୁତାବକ ଫିଟ୍ ନୋଟ୍ ତାହା ହୋଇଥାଏ ଯାହା ଜେନ୍ୟୁନ୍ ହୋଇଥିବ, କ୍ଲିନ୍ ବା ସଫାସୁତୁରା ହୋଇଥିବ, ଯାହାଦ୍ୱାରା ଏହାର ଭ୍ୟାଲ୍ୟୁକୁ ସହଜରେ ପତ୍ତା ଲଗାଇ ହେବ ଏବଂ ଯାହା ରିସାଇକେଲିଂ ପାଇଁ ଉପଯୁକ୍ତ ହୋଇଥିବ। ଏବେ ଜାଣନ୍ତୁ ଅନଫିଟ୍ ନୋଟ୍ କ'ଣ। ଅନଫିଟ୍ ନୋଟ୍ ସେଇଟା ଯାହା ନିଜର ଫିଜିକାଲ କଣ୍ଡିସନ କାରଣରୁ ରିସାଇକେଲିଂ ପାଇଁ ଉପଯୁକ୍ତ ହୋଇନଥାଏ। ଅନେକ ଅନଫିଟ୍ ନୋଟ୍ ଚେନ୍ ଏପରି ଥାଏ ଯାହା ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଫେଜ୍ ୱାଇଜ୍ ସମାପ୍ତ କରିଦିଆଯାଏ। ଆପଣଙ୍କୁ କେଉଁ କଥା ଉପରେ ଧ୍ୟାନ ଦେବା ଉଚିତ, ଆସନ୍ତୁ ଜାଣିବା। Note processing machine, note sorting machine ସମୟ ସମୟରେ ପ୍ରାମାଣିକତା ଯାଞ୍ଚ କରିବ। ଏମିତି କିଛି ନୋଟ୍ ଅଛି ଯେଉଁଥିରେ ଅସଲି ନୋଟ୍ର ସମସ୍ତ ବିଶେଷତା ମିଳିନଥାଏ। ସେଇଥିପାଇଁ ତାକୁ ମେସିନ୍ ସାହାଯ୍ୟରେ ସନ୍ଦିଗ୍ଧ କିମ୍ବା ଅସ୍ୱୀକାର ଭାବରେ କ୍ଲାସିଫାଏଡ୍ କରାଯିବ। ବ୍ୟାଙ୍କକୁ ପ୍ରତି 3 ମାସରେ କରେନ୍ସି ନୋଟ୍ର ଫିଟନେସ୍ ରିପୋର୍ଟ ଆରବିଆଇକୁ ପଠାଇବାକୁ ହେବ। ବ୍ୟାଙ୍କ ଅନୁପଯୁକ୍ତ ନୋଟ୍ର ସଂଖ୍ୟା ଏବଂ ଉଚିତ ମେଣ୍ଟେନାନ୍ସ ପରେ ପୁନର୍ବାର ଜାରି କରାଯାଉଥିବା ନୋଟ୍ ବିଷୟରେ ଆରବିଆଇକୁ ସୂଚନା ଦେବାକୁ ହେବ। Bureau report, K news Odisha.